ମୁଖ୍ୟ ଖବର, ତପସ୍ୱିନୀଙ୍କ ବିଷୟରେ ଯାହା ସୂଚନା ମିଳିଛି, ଧୀରେ ଧୀରେ ତପସ୍ୱିନୀଙ୍କ ସଂସାର ଯୋଡ଼ି ହେବାରେ ଲାଗିଛି। ଏଥିରେ ମୁଖ୍ୟ ଭୂମିକା ହେଉଛି ତପସ୍ୱିନୀଙ୍କର। ଜଣେ ସ୍ତ୍ରୀ ହିସାବରେ ସେ କେବଳ ତାଙ୍କ ସ୍ୱାମୀକୁ ଚାହାନ୍ତି। ଆମେ ପ୍ରତିଦିନ ତପସ୍ୱିନୀଙ୍କ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଖବର ଦେଉଥିଲୁ। ଏବେ କିନ୍ତୁ ତପସ୍ୱିନୀଙ୍କ ସଂସାର ଯୋଡ଼ି ହେବାରେ ଲାଗିଛି। କୋର୍ଟର ଯେଉଁ ତାରିଖ ଥିଲା, ତପସ୍ୱିନୀ ଏବଂ ସୁମିତ ଦୁହେଁ ପହଞ୍ଚିଥିଲେ। ତପସ୍ୱିନୀଙ୍କର ମାସିକ ଯାହା 17,000 ଦେବାକୁ ଥିଲା ସୁମିତଙ୍କୁ, କିନ୍ତୁ ଏବେ 10,000 ସୁମିତ ତପସ୍ୱିନୀକି ଦେବେ। କିନ୍ତୁ ତପସ୍ୱିନୀ ନିଜ ବକ୍ତବ୍ୟରେ କହିଛନ୍ତି, ମୋର ସ୍ୱାମୀ ଦରକାର। ସୁମିତ ବି ଏହି କଥାରେ ଟିକେ ମୁରୁକି ହସିଥିଲେ। ଏଣୁ ଯାହା ଜଣାପଡ଼ୁଛି, ପୁଣି ତପସ୍ୱିନୀଙ୍କ ସଂସାର ଯୋଡ଼ି ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାନ୍ତୁ। Bureau report, O news.